ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରେ ଏବେ ଅକ୍ସଫୋର୍ଡ ୟୁନିଭରସିଟି ଓଡ଼ିଶା ସରକାରଙ୍କ କରୋନା ପରିଚାଳନାକୁ ପ୍ରଶଂସା କରିଛି। କରୋନା ପରିଚାଳନା ଗଞ୍ଜାମରୁ ଶିଖିବାକୁ ହେବ ବୋଲି ଅକ୍ସଫୋର୍ଡ ୟୁନିଭରସିଟି ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହା କୁହାଯାଇଛି। ସେପଟେ ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ସହାୟତା ରାଶି ଦେବାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି, ଯାହାକୁ କେନ୍ଦ୍ର କରି ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
ଗଞ୍ଜାମଠାରୁ ଶିଖିବାକୁ ହେବ କରୋନା ପରିଚାଳନା କେମିତି କରାଯାଏ। କରୋନା ନିୟନ୍ତ୍ରଣ ନେଇ ସାରା ବିଶ୍ୱ ପାଇଁ ଉଦାହରଣ ହୋଇଛି ଗଞ୍ଜାମ। ଗଞ୍ଜାମ ମଡେଲକୁ ପ୍ରଶଂସା କରିଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଗଞ୍ଜାମ ଏବଂ ମହାରାଷ୍ଟ୍ରର ଧରାବୀ ବସ୍ତିରେ ଯେଉଁଭଳି ସଫଳତାର ସହିତ କରୋନା ନିୟନ୍ତ୍ରଣ କରାଯାଇଛି, ଏହାକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରଶଂସା କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ ଏକଦା ଗଞ୍ଜାମରେ ଦ୍ରୁତ ଗତିରେ କରୋନା ବ୍ୟାପିଥିଲା, ସଂଖ୍ୟା 20,000 ଟପିଯାଇଥିଲା। କିନ୍ତୁ ଏଠାରେ ଯେଉଁଭଳି ଭାବେ ସରପଞ୍ଚଙ୍କୁ କାର୍ଯ୍ୟରେ ଲଗାଇ ଛୋଟ ଛୋଟ ପକେଟରେ ରଣକୌଶଳ ପ୍ରସ୍ତୁତ କରାଗଲା, ତାହା ସଫଳ ହେଲା। ପ୍ରତି ଗାଁରେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଥିଲା। ଏହି କମିଟି ଘରକୁ ଘର ବୁଲି ସ୍କ୍ରିନିଂ କରିଥିଲା। ପ୍ରତି 5ଟି ଗାଁରେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ପ୍ରସ୍ତୁତ ରଖାଯାଇଥିଲା। ଏବେ ଗଞ୍ଜାମରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 200 ତଳକୁ ବି ଖସି ଆସିଛି। କରୋନା ପରିଚାଳନାରେ ରାଜ୍ୟ ସରକାରଙ୍କୁ ବିଶ୍ୱସ୍ତରରେ ପ୍ରଶଂସା ପରେ ପ୍ରଶଂସା ମିଳିବାରେ ଲାଗିଛି। ଏଣେ ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ମିଳିପାରୁନାହିଁ ଘୋଷଣା ହୋଇଥିବା ସହାୟତା ରାଶି। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ତେଜିବାରେ ଲାଗିଛି। କରୋନା ଲଢ଼େଇରେ ଶହୀଦ ହୋଇଥିବା କୋଭିଡ ଯୋଦ୍ଧାଙ୍କୁ 50 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେବେ ବୋଲି ଘୋଷଣା କରିଥିଲେ। ଏହା ଅନୁଯାୟୀ ରାଜ୍ୟ ସରକାର 60 ଜଣ କୋଭିଡ ଶହୀଦଙ୍କର ସୂଚୀ କେନ୍ଦ୍ରକୁ ସୁପାରିଶ କରିଥିଲେ। ତେବେ କେନ୍ଦ୍ର ଏହି ସୂଚୀରୁ ଜଣଙ୍କୁ ସହାୟତା ଦେବାକୁ ସମ୍ମତି ଦେଇଥିବା ବେଳେ 59 ଜଣଙ୍କର ନାଁ ଝୁଲିକି ରହିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
60 ଜଣଙ୍କ ଲିଷ୍ଟ ମଧ୍ୟରୁ 65, 59 ଲୋକଙ୍କୁ ରିଜେକ୍ଟ କରିଦେବା କୋଭିଡ଼ ଯୋଦ୍ଧାଙ୍କୁ, ଏଥିରେ କେନ୍ଦ୍ର ସରକାରଙ୍କର ମାନସିକତାକୁ ଦର୍ଶାଉଛି ଯେ କିପରି ଭାବରେ ଓଡ଼ିଶାର କୋଭିଡ଼ ଯୋଦ୍ଧାମାନଙ୍କୁ ସେ ଅଣଦେଖା କରିଛନ୍ତି।
ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟ ପାଇଁ ସମାନ ଅଛି। କୌଣସି ରାଜ୍ୟର ଆଜି ତାରିଖରେ ଅଭିଯୋଗ ନାହିଁ। ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି କେନ୍ଦ୍ର ସରକାର କାଟି ଦେଇଛନ୍ତି ବୋଲି, ସେ କଥା ଭୁଲ। ସିଧାସଳଖ ଭାବରେ ଯେଉଁମାନେ କୋଭିଡ଼ ୱାରିୟର ସେମାନେ କମ୍ପେନସେସନ୍ ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି ନିଶ୍ଚିତ ଭାବରେ ପାଇବେ।
ଗତକାଲି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁନର୍ବାର ଆକୁ ବିଚାର କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପଠାଇବେ, କାରଣ ସ୍ୱାସ୍ଥ୍ୟର ଦାୟିତ୍ୱ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଅଛି। ରାଜ୍ୟ ସରକାର ଅନେକ କଥା କରୁଛନ୍ତି। ଭାରତବର୍ଷ ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ମାଗଣାରେ ଚିକିତ୍ସା ହେଉଛି, କୋଭିଡ଼ ଚିକିତ୍ସା। ଅନ୍ୟ ଜାଗାରେ ସମସ୍ତଙ୍କୁ ଦେୟ ଦେବାକୁ ପଡ଼ୁଛି।
ଗୋଟିଏ ପଟେ କରୋନା ପରିଚାଳନା ନେଇ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା ମିଳିବାରେ ଲାଗିଛି, ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ଥମିବାର ନାଁ ନେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ରୁଦ୍ରନାରାୟଣ ଦାସ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।